ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ବାହାଘର ପରେ ସବ୍ୟସାଚୀଙ୍କୁ ତାଙ୍କ ଶ୍ୱଶୁର ଘରେ କିପରି ଭାବେ ଚର୍ଚ୍ଚା କରିଛନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ରାଜସ୍ଥାନରେ ବିବାହ କରିଛନ୍ତି। ରାଜକୀୟ ଢଙ୍ଗରେ ବିବାହ କରିଥିଲେ ମଧ୍ୟ ଓଡ଼ିଶାର ରୀତିନୀତି ନିୟମ ଅନୁଯାୟୀ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ଓଡ଼ିଶାକୁ ଫେରିଛନ୍ତି। ସବ୍ୟସାଚୀ ପ୍ରଥମ ଥର ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି, ଆଉ ତାଙ୍କ ଶ୍ୱଶୁର ଘରେ ତାଙ୍କର ଖୁବ୍ ଚର୍ଚ୍ଚା କରାଯାଉଥିବାର ମଧ୍ୟ ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ଶ୍ୱଶୁର ଘରେ ଖୁବ୍ ସାରା ଖୁସି ବା ମଜାମସ୍ତି କରୁଥିବାର ସବ୍ୟସାଚୀ ନଜର ଆସିଛନ୍ତି। ବାହାଘର ପରେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ଅର୍ଚ୍ଚିତାଙ୍କ ଘରେ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ବହୁତ ସାରା ଗିଫ୍ଟ ମଧ୍ୟ ମିଳିଛି, ଯାହାକି ସେସବୁର ଫଟୋ ସମସ୍ତ ଦର୍ଶକମାନଙ୍କ ସହ ସବ୍ୟସାଚୀ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।